ଭୋଟ ବେଳେ କାନି ପକେଇକି ଶୋଇପଡ଼େ, ପିଲାକୁ ଧରି ପକଉଥିଲେ, ସିଙ୍ଗାଣି ପଛେଇ ଦେଉଥିଲେ। ଅଇନି କେହି ତ ଦେଖା ନାହାନ୍ତି କାହିଁକି?
ଆଜି ସକାଳେ ଗୋଟେ ଆକ୍ଟିଭା ବାଲା ଗୋଟେ ମ୍ୟାଡ଼ାମ୍ ଆସୁଥିଲେ, ସେ ଦୁଇଟା ଲଗେଜ୍ ନେଇକି ଆସୁଥିଲେ, ସେ ରୋଡ଼ରେ ପଡ଼ିଗଲେ।
ଇଏ ତ ମୋ ଦେଖାନ୍ତରେ ମୁଁ ଦେଖୁଛି 10 ବର୍ଷ ହେଲା ଏମିତି ଚାଲିଛି, ଏଇଠି ପାଣି ଚାଲିଛି।
ସେଇ ମୋହନ ମାଝୀ କୁହନ୍ତୁ, ଆସନ୍ତୁ ଦେଖା କରନ୍ତୁ ଆସି।
ମୋ ପଛରେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ପୁରା ସମୁଦ୍ର ଦୃଶ୍ୟ। ଇଏ କେଉଁ ସମୁଦ୍ର ନୁହଁ, ଇଏ ହେଉଛି ଗୋଟେ ରାସ୍ତାର ଦୃଶ୍ୟ ଏବଂ ଏ ରାସ୍ତା ଅବସ୍ଥିତ ଅଛି ରାଜଧାନୀ ଭୁବନେଶ୍ୱର, ଯେଉଁଟା ସ୍ମାର୍ଟ ସିଟି କୁହାଯାଏ। ଆମ ଓଡ଼ିଶାର ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ଏ ରାସ୍ତାର ଦୃଶ୍ୟ ହେଉଛି। ଏ ହେଉଛି ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ ଯେଉଁ ସାଇ ମନ୍ଦିର ରହିଛି, ସାଇ ମନ୍ଦିର ସମ୍ମୁଖରେ ଏ ଦୃଶ୍ୟ। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ପାଣି ଜମି ରହିଛି। ଅନେକ ଲୋକମାନେ ଯେତେବେଳେ ଆସୁଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ବି ରହୁଛି। ଏବଂ ଯେତେବେଳେ ଆମେ ଯଦି କହିବା ଗାଡ଼ି, ଆମ୍ବୁଲାନ୍ସ କିମ୍ବା ଯେଉଁ ଜରୁରୀକାଳୀନ ସେବା ଗାଡ଼ି ଗୁଡ଼ିକ, ସେମାନେ ବି ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ। ଏଇ ଯେଉଁ ସମସ୍ୟା, ଦୋକାନ ଆଗରେ ଆପଣଙ୍କର ଦୋକାନ ରହିଛି, କେତେ କେତେ ଦିନ ହେଲା ସମସ୍ୟା ଲାଗି ରହିଛି?
ଚିର ମାନେ 3 ବର୍ଷ 4 ବର୍ଷ ହେଲାଣି ଏଇ ସମସ୍ୟା ଚାଲିଛି। ସବୁ ବର୍ଷ ଏମିତି ପାଣି ହେଉଛି, ତାର କିଛି ସମାଧାନ ହିଁ ନାହିଁ। ଯେଉଁ ଡ୍ରେନେଜ୍ ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ପୋତିକି କାଢ଼ା କେନାଲ ଗୁଡ଼ା ତାକୁ ସବୁ ରୋଡ଼ କରିକି ବିଲ୍ଡର୍ସ ମାନେ ବିକି ଦେଇଛନ୍ତି, ଆଉ ସେ ସମସ୍ୟା ଲାଗି ରହିଛି ସେମିତି। ଆଉ
ଏବେ ରିସେଣ୍ଟ ନିର୍ବାଚନ ଯାଇଛି, ନିର୍ବାଚନ ସମୟରେ ତ ନେତା ମନ୍ତ୍ରୀ ମାନେ ଆସିଥିବେ, ସମୀକ୍ଷା କରିଥିବେ।
ସେତେବେଳେ ଆସିଥିଲେ, ଭୋଟ ବିକିବା ପାଇଁ ନେଇଯାଇଥିଲେ, କିନ୍ତୁ ଏଇନେ ଲୋକ ଯେତେ ଅସୁବିଧାରେ ପଡ଼ୁଛନ୍ତି ତା ପାଇଁ କିଛି ଉପାୟ ନାହିଁ।
ଆଉ ବଡ଼ ବଡ଼ ଖାଲ ବି ରହିଛି, ଗାଡ଼ି ସାଙ୍ଗେ ସାଙ୍ଗେ ଜଣଙ୍କର ଖରାପ ହେଇଗଲା।
ଆଜି ସକାଳେ ଗୋଟେ ଆକ୍ଟିଭା ବାଲା ଗୋଟେ ମ୍ୟାଡ଼ାମ୍ ଆସୁଥିଲେ, ସେ ଦୁଇଟା ଲଗେଜ୍ ନେଇକି ଆସୁଥିଲେ, ସେ ରୋଡ଼ରେ ପଡ଼ିଗଲେ, ତାଙ୍କ ଲଗେଜ୍ ସହ ସବୁ ଓଦା ହେଇଗଲା। ସେ ଯେଉଁ କାନ୍ଦୁଣୁ ମାନ୍ଦୁଣିକି ଏଠି ଗଲେ ମାନେ କହିବାର ନାହିଁ।
ଜରୁରୀକାଳୀନ ସେବା ଆମ୍ବୁଲାନ୍ସ କଥା କୁହନ୍ତୁ, ସ୍କୁଲ ଫୁଲ ଗାଡ଼ି ବି ଯାଉଥିବ ଏପଟେ।
ସ୍କୁଲ ଗାଡ଼ି ବିଜିଏମ୍ 2 ସେପଟେ ଅଛି ରୋଡ଼ ଯେଉଁ ଆମର ନଦୀ ଆର ପଟେ, ତାର ମିନିମମ୍ ଦିନକୁ 20 ଖଣ୍ଡ ବସ୍ ଯାଉଛି। ଯେତେ ଅସୁବିଧାରେ ହେଉଛନ୍ତି କୁହନ୍ତୁନି।
ଆମ୍ବୁଲାନ୍ସ ଯେଉଁମାନେ ଜରୁରୀ
ବହୁତ ଆଜ୍ଞା ଅସୁବିଧା, ବହୁତ ଅସୁବିଧା, ଏତେ ଅସୁବିଧା।
ତତ୍ପର ହଉନି ଯେତେବେଳେ ଇସ୍କନ
ମାନେ ଆକ୍ଟିଭା ଗାଡ଼ି ଆଉ ବାଇକ୍ ଯାହା ଯେମିତି ହେଲେ ପଳାଉଛି, ଗୋଟେ ଗୋଟେ ଖରାପ ହେଉଛି। ଆକ୍ଟିଭା ଗାଡ଼ି 100ରୁ 80% ଗାଡ଼ି ଖରାପ।
ଇଏ ତ ଦେଖୁଛନ୍ତି ସ୍ମାର୍ଟ ସିଟିର ସରକାର ତ କରିଛି ରୋଡ଼, ଆମେ ତ ଦେଖୁଛୁ ଏଇଠି ଗାଡ଼ି ଗଡ଼େଇ ଗଡ଼େଇ ଏଇଠି ଓଦା ହେଇକି ଯାଉଛୁ। ଆଉ ସରକାରଙ୍କୁ ଦେଖାଯାଉନି, ସରକାର ବା ତାଙ୍କ ପାଖରେ, ତାଙ୍କ ହାତ ଡାହାଣ ହାତ ତଳେ ହେଉଛି ସରକାର। ଏଇଠି ଦେଖୁଛନ୍ତି ତ ରୋଡ଼ର ସମସ୍ୟା। ଆଉ ଆମେ ଆଉ ଅଧିକାଟା କହିବୁ କ'ଣ? ଦେଖୁଛନ୍ତି ତ ପାଣିର ସମସ୍ୟା କେମିତି କ'ଣ।
ରାଜଧାନୀ ଭୁବନେଶ୍ୱର ଇସ୍କନ ସମସ୍ୟା, ଇଏ ସମସ୍ୟା, ଏ ସମସ୍ୟା କିନ୍ତୁ କେହି ଉଠାଉନାହାନ୍ତି। ଯେମିତି ଇସ୍କନ ସମସ୍ୟା ଉଠୁଛି, କାହିଁକି ସାଇ ମନ୍ଦିର ସମସ୍ୟା ଆଜି ପର୍ଯ୍ୟନ୍ତ ଉଠି ପାରୁନି ସେମିତି?
ଇସ୍କନର ପ୍ରକୃତ ସମସ୍ୟା ହେଉଛି ସାଇ ମନ୍ଦିର କାହିଁ ବି ଉଠିପାନି, ତା କେବଳ ସେ ଯେଉଁମାନେ ଯାଉଛନ୍ତି ସେମାନେ ଉଠିବା କଥା। ଆମେ କ'ଣ, ଆମେ ଖାଲି କମ୍ପ୍ଲେନ୍ ଦେବା, କହିବା କଥା ଏଇଠି, ନହେଲେ ଉଠେଇବା ଲୋକ।
କେତେ ଦିନ ହେଲାଣି?
ଇଏ ତ ମୋ ଦେଖାନ୍ତରେ ମୁଁ ଦେଖୁଛି 10 ବର୍ଷ ହେଲା ଏମିତି ଚାଲିଛି, ଏଇଠି ପାଣି ଚାଲିଛି।
ବର୍ଷା ମାନେ ପାଣି,
ବର୍ଷା ମାନେ ବେଙ୍ଗ ଯେମିତି ଏକ କଲେ ପାଣି ହୁଏ, ସେ ବର୍ତ୍ତମାନ ସମସ୍ୟା ହେଉଛି ସେଇଆ।
କେତେ ଦିନ ପାଣି ରହିବ? ପାଣି
ଇଏ ପାଣି ବର୍ତ୍ତମାନ ଶୁଖିବାକୁ ଗୋଟେ ମାସ ଲାଗିବ ଯଦି ବର୍ଷା ନ ହୁଏ, ଆଉ ହେଲେ ତ ଆହୁରି ବଢ଼ିବ, ଆଉ କ'ଣ ଅଛି।
କେତେ ପର୍ଯ୍ୟନ୍ତ ପାଣି ଲମ୍ବିଛି ଏ ପାଣି?
ପାଣି ବର୍ତ୍ତମାନ ପ୍ରାୟ ଲମ୍ବି ଯାଇଛି 300 ମିଟର ପର୍ଯ୍ୟନ୍ତ ପାଣି ଲମ୍ବିଛି, 200 250, 300 400 ମିଟର।
ଯୋଉ ଏମର୍ଜେନ୍ସି ଯାଉଛନ୍ତି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଉଥିବ, ସେମାନେ ରାତିରେ କେମିତି ଯାଉଥିବେ? ଯେମିତି
ଇଏ ତ ଏବେ ବନ୍ଦ କରାଯାଇଥିଲା ରୋଡ଼, ଏଇ 2-3 ଦିନ ତଳେ ବନ୍ଦ ହେଇଥିଲା, ଆଜି ତ ଖୋଲା ଅଛି, ନହେଲେ ରୋଡ଼ ତ ବନ୍ଦ ଥିଲା।
ଯେହେତୁ ଆଗରେ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ବି ସମସ୍ୟା।
ଟ୍ରାଫିକ୍ର କ'ଣ ସମସ୍ୟା? ଟ୍ରାଫିକ୍ ତ ଏଇଠି ରଖିଛନ୍ତି, କ'ଣ କରିବେ? ଲୋକ ତ ଦେଖୁଛନ୍ତି କେତେ କେତେ ଲୋକ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, ହଉନି, ଷ୍ଟାର୍ଟ ହଉନି, କିଛି ହଉନି।
ହେଲେ ଛୋଟ ଛୁଆଙ୍କୁ ଧରିକି କିଭଳିଆ ହଇରାଣ ହେଉଛୁ ଆମେ, ଏ ରାସ୍ତାଘାଟରେ ଯାଇ ହେଉନି। କେମିତି କ'ଣ ମାନେ କ'ଣ କରାଯିବ ତା ବ୍ୟବସ୍ଥା କରନ୍ତୁ।
ଆପଣ ଯେତେବେଳେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଗୋଟେ ଏମର୍ଜେନ୍ସି ପାଇଁ ଯାଉଥିବେ, ମେଡ଼ିକାଲ ପାଇଁ ଯାଉଥିବେ, ଏତେ ଚାଲିକି ଆସିବାକୁ ପଡୁଛି।
ଛୋଟ ପିଲାଙ୍କୁ ନେଇକି କି ଗୋଟେ ଇଏ ପାଇଁକା ବହୁତ ଅସୁବିଧା ହେବାକୁ ପଡ଼ୁଛି। କିଛି ପ୍ରତିକାର କଲେ ଆହୁରି ଭଲ ସୁବିଧା ହୁଅନ୍ତା।
କେତେ ଦିନ ହେଲା ଏମିତି ସମସ୍ୟା ଆପଣ ଦେଖୁଛନ୍ତି?
ଏ ବର୍ଷା ଦିନ ସାରା।
ବର୍ଷ ଦିନ ଯୋଉ 3 ବର୍ଷ 4 ବର୍ଷ ହେଲାଣି।
ବହୁତ ମାନେ ବହୁତ ଆଗରୁ ବି ପାଣି ହେଉଥିଲା, ଏବେ କମିଛି, କିନ୍ତୁ ଯେତେବେଳେ ବର୍ଷା ହେଉଛି କିନ୍ତୁ ବହୁତ ହଇରାଣ ଏଇଭଳିଆ ହେଉଛୁ ଆମେ, ସମସ୍ୟାରେ ହିଁ ପଡ଼ୁଛୁ।
ମୋ ନାଁ ହେଉଛି ପରମାନନ୍ଦ ଛୋଟରାୟ। ମୁଁ ଏଠି କାର୍ ଫିକ୍ସରେ ଅଛି, ମାନେ ଆଜି ଇନଚାର୍ଜ ଭାବରେ। ତେଣୁ ଏଠି ବାକି ଗାଡ଼ିର ଯେଉଁ ସମନ ପାଇଁ ମୋତେ
କୋଉଠି ଏ ଜାଗାଟା କୋଉଠି ଏବଂ କ'ଣ ସମସ୍ୟା
ଏ ଜାଗା ଆମର ସାଇ ମନ୍ଦିର ସ୍କୋୟାର ଏଇଟା। ତେଣୁ ଏ ଜାଗାରେ ବର୍ତ୍ତମାନ ପ୍ରତିବର୍ଷ ଏଭଳିଆ ସମସ୍ୟା ହେଉଛି, ଯେହେତୁ ଖାଲ ରହିଯାଇଛି, ତେଣୁ ପାଣି ଗାଡ଼ି ଯିବା ଆସିବା ପାଇଁ ବଡ଼ ଅସୁବିଧା ହେଉଛି। ଯେଉଁମାନେ ଯାଉଛନ୍ତି ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ କେତେ ଗାଡ଼ି ଭିତରେ ପାଣି ବି ପଶି ଯାଉଛି। ତେଣୁ ଏଇଟା ପ୍ରଶାସନିକ ପର୍ଯ୍ୟନ୍ତ କିଛି ଧ୍ୟାନ ଦେଇନି, କିଛି ପଥର ଗୁଡ଼ା ଆସି ଗଦେଇଛନ୍ତି ତାକୁ କରିବା ପାଇଁ। ଆଉ କ'ଣ ଏ ହେଉଛି ସମସ୍ୟା। ଆଉ
ଏଇ ସମସ୍ୟା କେତେ ଦିନ, ଦୀର୍ଘ କେତେ ଦିନ ହେଲା ଆପଣ ସମସ୍ୟା ଭୋଗୁଛନ୍ତି? ପୂର୍ବ ବର୍ଷାରେ ଏମିତି ହେଇଥିଲା ନା ଏଇ
ପୂର୍ବ ବର୍ଷାରେ ବି ହେଇଥିଲା, ଏବେ ବି ହେଇଛି। ଏ କମ୍ ସେ କମ୍ 15-20 ଦିନ ହେବ ଏଭଳି ସମସ୍ୟା ହେଲାଣି।
ଆଉ କ'ଣ କରିବୁ? ଆଉ ଅସୁବିଧା ହେଲେ କାହାକୁ କହିବୁ? କାହାକୁ କେହି ଶୁଣିବାର ନାହିଁ।
ନିଜେ ବୁଲିବାଲିକି ପଛେ ଆସୁଛୁ। ଯେତେବେଳେ ଅସୁବିଧା ହେଲେ କିଛି କାହାକୁ କହିବାର ନାହିଁ, କହିଲେ କିଛି ଲାଭ ହେବନି।
ଏଇଠି କେତେ ଦିନ ଏମିତି ସମସ୍ୟା?
ଏମିତି ଚାଲିଛି ସବୁବେଳେ ଆଉ ଟିକେ ବର୍ଷା ହେଲେ ଏମିତି ଆଉ।
ଟିକେ ବର୍ଷା ହେଲେ ଏମିତି। କେତେ ଦିନ ପାଣି ଜମିକି ରହୁଛି ପାଖାପାଖି?
ପାଣି ଯେତେ ହେଲେ ଯାହା ହେଲେ 15 ଦିନ ମିନିମମ୍, 15 ଦିନ ଜମା ହେଇକି ରହୁଛି ଆଉ।
ଖାଲ ଢିପ ବହୁତ ରହିଥିବ।
ହଁ, ଦେଖୁନାହାନ୍ତି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଏମିତି ଯାନ୍ତ୍ରିକ ତ୍ରୁଟି ବି ବହୁତ ହଉଥିବ ଗାଡ଼ି ଭିତରେ।
ହଁ, ଏବେ ଷ୍ଟାର୍ଟ ହେବ କି ନାହିଁ ଠିକ୍ ନାହିଁ, ପୁଣି ନେଇ ଗ୍ୟାରେଜରେ ନେଇ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ କ'ଣ, ବାଟ ତ ଗୋଟେ, ଆଉ ବାଟ ନାହିଁ, ଆଉ କ'ଣ କରିବୁ?
ତେବେ ରାଜଧାନୀ ଭୁବନେଶ୍ୱର ଉପରେ ଏମିତି ଦୃଶ୍ୟ ଆସେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପ୍ରଶାସନ ଉପରେ। ଏମିତି ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଦୃଶ୍ୟ ଏମିତି ନା ଗାଁ ଗହଳି ଦୃଶ୍ୟ କେମିତି ହେଇଥିବ?
କିଛି ଆଜ୍ଞା କହିହେବନି, କହିଲେ ବି କିଛି ଲାଭ ନାହିଁ, କେହି ଶୁଣିବେନି, କିଛି କେହି ଶୁଣିବେନି।
ଏଇଟା କୋଉ ଜାଗା ଏବଂ କେତେ ଦିନ ଆପଣ ଏ ବାସିନ୍ଦା?
ଆମେ ଏପଟେ ସବୁବେଳେ ଯିବା ଆସିବା କରୁଛୁ। ଆମର ଏଇଟା ରୋଡ଼ ପୁରା, ଆମେ ଭିଙ୍ଗାରପୁର ଯିବା ଆସିବା କରୁଛୁ।
ଭୁବନେଶ୍ୱର ପାଖାପାଖି ବାସୁଆ ଘାଇ ବାଙ୍କୁଆଳ ଉପକଣ୍ଠରେ ଥିବା ସାଇବାବା ପାଖାପାଖି ବେକେ ପାଣିରେ ଜନସାଧାରଣ ଯିବା ଆସିବା କରୁଛନ୍ତି। ଏ ପ୍ରଶାସନ କ'ଣ କରୁଛି ନା ଦେଖାଯାଉନି ରାଜଧାନୀ ପାଖ ବୋଲି ଏଠି? ସେଇ ମୋହନ ମାଝୀ କୁହନ୍ତୁ, ଆସନ୍ତୁ ଦେଖା କରନ୍ତୁ ଆସି କେମିତି ଲୋକ ଯିବା ଆସିବା କରନ୍ତି। ଦିନକୁ ବେଶୀ ନାହିଁ 30,000 ଲୋକ ଯିବା ଆସିବା କରୁଛନ୍ତି। ବାଲିପାଟଣା ବାଲିଅନ୍ତା ନିର୍ବାଚନ ମଣ୍ଡଳୀ ସବୁ ଯାକ ଲୋକ ଏଇପଟେ ଯାତ୍ରା। କ'ଣ କରୁଛି ପ୍ରଶାସନ? କିଛି ତ ନାହିଁ। ଖାଲି ଆପଣ ଉଠେଇକି ନେଲେ କ'ଣ ହେବ? ଦେଖେଇଲେ ଲୋକ କ'ଣ ହେବ? କିଛି ନାହିଁ।
ମଣ୍ଡଳରେ ଯାଉଛି ଏକାମ୍ର ନିର୍ବାଚନ ବିଧାୟକ ଆସୁଛନ୍ତି।
ସେଇ ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକ କ'ଣ ଯିବା ଆସିବା କରୁନାହାନ୍ତି ନା ପ୍ରତିନିଧି ନାହାନ୍ତି ନା କାଉନସିଲର ନାହାନ୍ତି?
ବିଧାୟକ ଆସୁଛନ୍ତି କି ନାହିଁ?
ବିଧାୟକ ଆମେ ଚିହ୍ନିନୁ। ଆମର ନବକିଶୋର ମଲ୍ଲିକ ହେଉଛି, ଆମର ଜୟଦେବର ହେଉଛି ନବକିଶୋର ମଲ୍ଲିକ। କାଇଁ ଏପଟେ କେତେ ଲୋକ ଯିବା, କେତେ ଅଫିସର ଯାଉଛନ୍ତି, କେତେ ନେତା ଯାଉଛନ୍ତି। ଭୋଟ ବେଳେ କାନି ପକେଇକି ଶୋଇପଡ଼େ, ପିଲାକୁ ଧରି ପକାଉଥିଲେ, ସିଙ୍ଗାଣି ପଛେଇ ଦେଉଥିଲେ। ଅଇନି କେହି ତ ଦେଖା ନାହାନ୍ତି କାହିଁକି? ଦେଖ, ମୁଁ ସେପଟେ ବୁଲିକି ଆଇଲି, ମୁଁ ପଇଡ଼ ନ ଦେଇଛି। ଇଏ ଯେଉଁ PGM bus ଗାଡ଼ି ଯାଉଛି 10ଟା, ଏତେ ଜୋରେ ପାଣି ହାବୁକା ମାରୁଛି, ତମ ପେଲିକି ଫୋପାଡ଼ି ଦେବ। ଏପଟେ ଯଦି ନ ପଡ଼ି ଚକା ତଳେ ପଡ଼ିବ, କ'ଣ ହେବ? ପରିବାର ଭାସିବ, ତମେ ବି ଭାସିବ। 10 ଜଣ ପରିବାର ମୋ ଉପରେ ନିର୍ଭର କରୁଛନ୍ତି।
ଖାଲ ବି ରହିଛି, କେତେ ଦିନ?
ଖାଲ ରହିବ ହେଇଗଲା ମାସେ ଦେଢ଼ ମାସ ହେଇଗଲା, ଆଉ ପ୍ରଶାସନକୁ ଦେଖାଯାଉନି ଆଉ କିଛି ନାହିଁ। ଆଉ ଡ୍ରେନ୍ ଅବଶ୍ୟ ଏଠିକି ଆଇଛି।
ଆର ବର୍ଷ ଏମିତି ସମସ୍ୟା।
ହଁ, ଆଉ ଯଦି ଡ୍ରେନ୍ଟା, ମୋ କହିବା କଥା, ଡ୍ରେନ୍ଟା ଯଦି ନ ଯାଇପାରୁଛି, 50 ଟ୍ରିପ୍ ଗୋଟେ 8 4 83 ମେଣ୍ଟାଲ ଚିପ୍ସ ରାତିକରେ 50 ଟ୍ରିପ୍ ପକେଇ JCB ଆଣି ସମାନ କରିଦେଲେ ପୁରା ଗଲା। ଦୁଇ ପଟେ ପାଣି ଲୋକ ରହିଲା, ଏଇଠୁ ପ୍ଲେନ୍ ହେଲା, ଲୋକ ଯିବା ଆସିବା କଲେ। କାଇଁ କୋଉଠି 300 କୋଟି ନା 3 ଲକ୍ଷ କୋଟି ଆଣିଛନ୍ତି କହିଲେ ଡବଲ ଇଞ୍ଜିନ୍ ସରକାର। କେଉଁ ସରକାର କାଇଁ? ଆମେ ସେଇ ସରକାର ପାର୍ଟି, ଆମେ ଅବଶ୍ୟ ବିଜେପି ଲୋକ। କାଇଁ ସେ
ବୋରିଂ କରାଯାଉ, ବୋରିଂ କରାଯାଇକିରି ଆମର NH କି ସେପଟେ ଡ୍ରେନ୍କୁ ଫିଟାଯାଉ। 5 ଫୁଟ ବୋରିଂ କଲେ।
ଏଇଟା କୋଉ ରୋଡ ଅଛି?
ଏଇଟା ହେଉଛି ଟଙ୍କପାଣି ରୋଡ଼।
କୋଉ ନିର୍ବାଚନ ମଣ୍ଡଳୀ?
ଏଇଟା ହେଉଛି ନିର୍ବାଚନ ମଣ୍ଡଳୀ ଆମର ଜୟଦେବ।
ଜୟଦେବ। ଜୟଦେବ ନିର୍ବାଚନ।
ଜୟଦେବ ନିର୍ବାଚନ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଅଛି। ଲୋକମାନେ କେତେ ଏଇଟା ଏଇ ଯୋଉ ସମସ୍ୟାରେ କେତେ ବର୍ଷ ହେଲାଣି?
ଏ ସମସ୍ୟା ହେଲାଣି 3 ବର୍ଷ ହେଲା। ଆଗରୁ କିଛି ହେଉନଥିଲା। ଚାରିପଟେ ଘର ଦ୍ୱାର ହେଇଗଲା, ପାଣି ଡ୍ରେନ୍ ସିଷ୍ଟମ୍ ନାହିଁ। ଆଉ ଡ୍ରେନ୍ ସିଷ୍ଟମ୍ କଲେ ପାଣି ଖଲାସ ହେବ।
ବର୍ଷ ବର୍ଷାରେ ଏମିତି?
ପ୍ରତିବର୍ଷ।
ପ୍ରତିବର୍ଷ ବର୍ଷାରେ ଏମିତି?
ବର୍ଷାରେ ଏମିତି ହେଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ ଏପରି ତତ୍ପର ରହୁଛି। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।